କଥା ଆଲୋକପାତ କରିଛନ୍ତି, ଅନେକ ଦିଗ ବିଷୟରେ କହିଛନ୍ତି। ବଜେଟରେ କ'ଣ କ'ଣ ସବୁ ବ୍ୟବସ୍ଥା ଏଥର କେନ୍ଦ୍ର ସରକାର କରିଛନ୍ତି ଏବଂ ଯୁବକଙ୍କ ନାଁ ବାରମ୍ବାର ପ୍ରଧାନମନ୍ତ୍ରୀ ତାଙ୍କର ଏ ବଜେଟ୍ ପରର ସ୍ପିଚ୍ ବା ପୋଷ୍ଟ ବଜେଟ୍ ସ୍ପିଚ୍ ପରେ ଯାହା ଦେଉଥିଲେ କି ଯୁବକଙ୍କୁ ଏ ବଜେଟରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ 2047ର ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଭିଜନ ରହିଛି, ସେଥିପାଇଁ ଇଏ ଗୋଟେ ଉଚ୍ଚ ଉଡ଼ାଣ ଦେବ, ଯେଉଁଥିପାଇଁ ଏ ବଜେଟ୍ ଗୋଟେ ମଜବୁତ ଆଧାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ରିଫର୍ମ ଏକ୍ସପ୍ରେସ୍ ଯେଉଁ କଥା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଭାଷଣ ସମୟରେ କହି ଆସନ୍ତି, ସେଇ ରିଫର୍ମ ଏକ୍ସପ୍ରେସକୁ ଏଇ ବଜେଟ୍ ଆହୁରି ଗତି ଦେବ, ଆହୁରି ଗତିଶୀଳ କରାଇବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଯୁବକଙ୍କୁ ଏହା ଆହୁରି ସୁଯୋଗ ଦେବ। ଏ ଏକ ଲୋକକେନ୍ଦ୍ରିକ ବଜେଟ୍, ଲୋକମାନଙ୍କୁ ନେଇ ଏ ବଜେଟକୁ ପ୍ରସ୍ତୁତ କରାଯାଇଛି। ଏ ବଜେଟ୍ ଦ୍ୱାରା ଫିସ୍କାଲ ଡେଫିସିଟ୍ କମ୍ ହେବ, ବଜେଟ୍ ଇନଫ୍ଲେସନକୁ ବାଲାନ୍ସ କରିବ। ହାଇ କ୍ୟାପେକ୍ସ ବା କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କୁହାଯାଉଛି। ଏଇ ବଜେଟ୍ରେ ଅଧିକ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ବ୍ୟୟବରାଦ ହୋଇଛି। 140 କୋଟି ଭାରତୀୟଙ୍କର ଆଶା ଆକାଂକ୍ଷା ପୂରଣ କଲା ଭଳି ଏ ବଜେଟ୍ ପ୍ରସ୍ତୁତ କରାଯାଇଛି ଏବଂ ଶୀଘ୍ର ଦେଶ, ଅର୍ଥାତ୍ ଆମ ଦେଶ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି, ସେଥିପାଇଁ ଇଏ ଆଉ ଏକ ସେ ଦିଗରେ ବଡ଼ ଯୋଗଦାନ ବୋଲି କୁହାଯାଇପାରେ। ଏ ବଜେଟ୍ରେ ଯେଉଁ ଯେଉଁ ସବୁ ପ୍ରାବଧାନ ଗୁଡ଼ିକ କରାଯାଇଛି। ଏହା ସହିତ ବର୍ତ୍ତମାନ ଯେଉଁ ଟ୍ରେଡ୍ ଡିଲ୍ ବା ନିକଟରେ ୟୁରୋପିଆନ୍ ୟୁନିୟନ EU ସହିତ ହୋଇଥିବା ମଦର ଅଫ୍ ଅଲ୍ ଡିଲ୍ସ ବା ଫ୍ରି ଟ୍ରେଡ୍ ଡିଲ୍ କଥା କହିଛନ୍ତି, ମୁକ୍ତ ବାଣିଜ୍ୟ ଏଗ୍ରିମେଣ୍ଟ କଥା କହିଛନ୍ତି, ଏକୁ ଅଧିକ ମାତ୍ରାରେ ପ୍ରଶଂସା କରିବା ସହିତ ସେଇ ଟ୍ରେଡ୍ ଡିଲ୍ କେମିତି ଆଗକୁ ଦେଶକୁ ଫାଇଦା ଦେବ ଏବଂ ଏହା ଖାସ କରି ଯୁବକ ବର୍ଗଙ୍କୁ ଅଧିକ ଫାଇଦା ଦେବ ବୋଲି କହିଛନ୍ତି। ମେକ୍ ଇନ୍ ଇଣ୍ଡିଆକୁ ଆହୁରି ବୁଷ୍ଟ ମିଳିବ, ଆତ୍ମନିର୍ଭର ଅଭିଯାନକୁ ମଧ୍ୟ ଏ ବଜେଟ୍ରେ ଆହୁରି ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଏମ୍ଏସ୍ଏମ୍ଇ ସେକ୍ଟରକୁ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର ଏହି ବଜେଟ୍ରେ। ତେଣୁ ଏମ୍ଏସ୍ଏମ୍ଇ ଯେତେବେଳେ ଆଗକୁ ବଢ଼ିବ, ଏମ୍ଏସ୍ଏମ୍ଇର ବିକାଶ ଯେତେବେଳେ ଅଧିକ ହେବ, ସେଇ କ୍ଷେତ୍ରରେ ଯେଉଁ ଲୋକମାନେ ଏହାଦ୍ୱାରା ନିର୍ଭରଶୀଳ ବା ଯେଉଁ ଲୋକମାନେ ଏମ୍ଏସ୍ଏମ୍ଇ ସେକ୍ଟରରେ ଅଛନ୍ତି, ସେମାନେ ଏବେ ଲୋକାଲରୁ ଗ୍ଲୋବାଲ ହେବାର ସାହସ ମଧ୍ୟ ରଖିପାରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅଭିଭାଷଣରେ କହିଛନ୍ତି। ଦେଶରେ ସବୁଠୁ ବଡ଼ ପୁଞ୍ଜି, ଏ ବଡ଼ କଥା କହିଛନ୍ତି କି ଦେଶର ସବୁଠୁ ବଡ଼ ପୁଞ୍ଜି ହେଉଛନ୍ତି ଦେଶର ନାଗରିକ। ତେଣୁ ନାଗରିକମାନଙ୍କର ସ୍କିଲ୍କୁ ବା ନାଗରିକମାନଙ୍କର ସବୁ ଦିଗକୁ ଦେଖି ଏଭଳି ଏକ ବଜେଟ୍ ପ୍ରସ୍ତୁତ କରାଯାଇଛି। ତେଣୁ ସ୍କିଲ୍, ସ୍କେଲ୍ ଆଉ ସଷ୍ଟେନେବିଲିଟି କଥା କହିଛନ୍ତି, ଏହାକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ କେମିତି ଯୁବକମାନଙ୍କ ଭିତରେ ଅଧିକ ଲିଡର୍ସ ତିଆରି ହେବେ, ଅଧିକ କ୍ରିଏଟର ତିଆରି ହେବେ, ଇନୋଭେଟର ତିଆରି ହେବେ, ଯୁବକମାନେ, ଯୁବବର୍ଗ ଅଧିକ ଇନୋଭେଟିଭ ଦିଗରେ କାର୍ଯ୍ୟ କରିପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ବଜେଟ୍ରେ କରାଯାଇଛି। ଏହା ସହିତ ଡାଟା ସେଣ୍ଟର କଥା କୁହାଯାଉଛି। ଭାରତରେ ଦୁନିଆର ସବୁଠାରୁ ବଡ଼ ଡାଟା ସେଣ୍ଟର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେଥିପାଇଁ ବଜେଟ୍ରେ ଅନେକ ରିହାତି ମଧ୍ୟ ଅଣାଯାଇଛି, ଅନେକ କ୍ଷେତ୍ରରେ ଟ୍ୟାକ୍ସରେ ଛାଡ଼ ମଧ୍ୟ କରାଯାଉଛି। ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଆଗ୍ରହୀ ଇନଭେଷ୍ଟରମାନଙ୍କ ପାଇଁ ଇଏ ଏକ ବଡ଼ ଘୋଷଣା ହୋଇପାରେ। ଏବଂ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ସରକାର ଅନେକ କିଛି ଚିନ୍ତା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ନର୍ଥ ଇଷ୍ଟର ଟୁରିଜିମ୍, ଅର୍ଥାତ୍ ଉତ୍ତର ପୂର୍ବ ଭାରତର ଟୁରିଜିମକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ କହିଛନ୍ତି। ବଜେଟ୍ରେ ଏଭଳି କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ଏହା ଗାଁ, ଗରିବ ଆଉ କୃଷକଙ୍କର ବଜେଟ୍ ବୋଲି କହି ନିର୍ମଳା ସୀତାରମଣ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କର ପୁରା ଟିମ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ ବିଜେପି ନେତା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ବିଜେପି ନେତା, ବିଜେପି ଉପସଭାପତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପ୍ରଧାନମନ୍ତ୍ରୀ ମୋଦି ୟାକୁ ଗାଁ, ଗରିବ, କୃଷକଙ୍କର ବଜେଟ୍ ବୋଲି କହିଲେ, ଆପଣ ଏ ବଜେଟକୁ କେତେ ମାର୍କ ଦେବେ ଏବଂ ବଜେଟ୍ ରୁ କ'ଣ ସାଧାରଣ ଲୋକ ପାଇବେ, ଓଡ଼ିଶା କ'ଣ ପାଇବେ, ଆପଣ କ'ଣ ଦେଖୁଛନ୍ତି ବଜେଟରୁ?
ଦେଖନ୍ତୁ, ଆଜି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ କରିଛନ୍ତି। ଅତ୍ୟନ୍ତ ଚମତ୍କାର ବଜେଟ। ଏ ବଜେଟରେ ବିକଶିତ ଭାରତ ହେବା ପାଇଁ ଏ ବଜେଟ ହିଁ ରାସ୍ତା ଦେଖାଉଛି ଏବଂ ସେ ଦୃଷ୍ଟିରୁ ଭାରତ ବର୍ଷର ସାମଗ୍ରିକ ବିକାଶ କରିବା ପାଇଁ ଗ୍ରାମାଞ୍ଚଳର ବିକାଶ, ରେଳପଥର ବିକାଶ, ଜାତୀୟ ରାଜପଥର ବିକାଶ, ଜଳପଥର ବିକାଶ, ଆକାଶ ପଥର ବିକାଶ, ସବୁ ପ୍ରକାର ବିକାଶ ସହିତ ଶିଳ୍ପର ଅଭିବୃଦ୍ଧି କେମିତି ହେବ, କୃଷକମାନଙ୍କର କଲ୍ୟାଣ କେମିତି ହେବ, ଏ ସମସ୍ତ ବିଷୟକୁ ଏ କ୍ଷେତ୍ରରେ ଯୋଡ଼ାଯାଇଛି। ନିଶ୍ଚିତ ଭାବରେ ଭାରତ ବର୍ଷର ଉନ୍ନତି ହେବ, ଭାରତ ବର୍ଷ ବିକଶିତ ଭାରତ ବର୍ଷ ଆଡ଼କୁ ଯିବ। ଓଡ଼ିଶା ମଧ୍ୟ ଏ ବଜେଟରୁ ଅନେକ ଲାଭ ପାଇବ, ସାଧାରଣ ଜନତାଙ୍କର ମଧ୍ୟ ଅନେକ ଲାଭ ପାଇବେ। କୃଷି କ୍ଷେତ୍ରରେ ଅନେକ ବିକାଶ ହବାର ସମ୍ଭାବନା ଏ ବଜେଟ ମାଧ୍ୟମରେ ଦେଖାଦେଇଛି। ତେଣୁ ନିଶ୍ଚିତ ଭାବରେ ଏ ବଜେଟ ଗୋଟେ ଅତ୍ୟନ୍ତ ଯୁଗୋପଯୋଗୀ ବଜେଟ ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ।
କିନ୍ତୁ କଂଗ୍ରେସ ତରଫରୁ କୁହାଗଲାଣି ଶ୍ରୀଯୁକ୍ତ ତ୍ରିପାଠୀ କି ଏ ବଜେଟରେ ସେମିତି କିଛି ପଲିସିର ଭିଜନ ନାହିଁ ଏବଂ ଯେଉଁ ରିଫର୍ମ ଏକ୍ସପ୍ରେସ କଥା ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, ତାହା ଯାଇ ରିଫର୍ମ ଜଙ୍କସନରେ ଅଟକି ଯାଉଛି।
ଦେଖନ୍ତୁ, ଗତ 12 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି ଏବଂ ଗତ ତିନୋଟି ନିର୍ବାଚନରେ ଦେଶବାସୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। କିନ୍ତୁ ଏ 12ଟି ଯାକ ବଜେଟ ଭିତରେ ଯଦି ଦେଖିବା, ଏଇ ଦ୍ୱାଦଶତମ ବଜେଟ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ କଂଗ୍ରେସ କେବେ ସମର୍ଥନ କରିଛି କି? କିନ୍ତୁ ଦେଶର ବିକାଶ ହେଇଛି, ଦେଶରେ ଅର୍ଥନୀତିର ଅଭିବୃଦ୍ଧି ଘଟିଛି। ତେଣୁ କଂଗ୍ରେସ ଠାରୁ ଆମେ ସାର୍ଟିଫିକେଟ ଆଶା କରୁନାହୁଁ। ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟିର ନୀତି ସହିତ ଅଛନ୍ତି, ସାଧାରଣ ଜନତା ଆଜି ମୋଦିଜୀଙ୍କ ସହିତ ଅଛନ୍ତି ଏବଂ ମୋଦିଜୀଙ୍କର ଯୋଉ ଅର୍ଥନୀତି ଅଛି, ଯାହା କାରଣରୁ ବିଶ୍ୱ ଅର୍ଥନୀତିରେ ଆଜି ତୃତୀୟ ସ୍ଥାନରେ ଭାରତ ପହଞ୍ଚି ସାରିଛି, ତ ସେ କାରଣରୁ ନିଶ୍ଚିତ ଭାବରେ ଆମେ ସାଧାରଣ ଜନତାଙ୍କର ମତକୁ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ସହିତ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, କୃଷିଙ୍କ କଥା କୁହାଯାଉଛି, ଚାଷୀଙ୍କର ବିକାଶ ବା ତାଙ୍କର ରୋଜଗାର ବଢ଼ିବ ଏବଂ ଲାଭଦାୟକ ଫସଲରେ କେମିତି ଅଧିକ ମନୋନିବେଶ କରିବେ, ଏଆଇ ଆଉ ଡିଜିଟାଲ ଶିକ୍ଷା ଚାଷୀମାନଙ୍କର କେମିତି ବଢ଼ିବ, ବିଭିନ୍ନ ଭାଷାରେ ସେମିତି ଜ୍ଞାନକୌଶଳ ଜାଣିପାରିବେ, ସେ ନେଇ ବିଭିନ୍ନ ପ୍ରକାର ବ୍ୟବହାର ବା ବିଭିନ୍ନ ପ୍ରକାର ବ୍ୟବସ୍ଥା ବଜେଟରେ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଏବେ ଟ୍ୱିଟ୍ କଲେଣି କି ଚାଷୀ ଯେଉଁ ୱେଲଫେୟାର ପାଇଁ ଅପେକ୍ଷା କରି ରହିଥିଲା କି କିଛି ସହଯୋଗ ମିଳିବ କେନ୍ଦ୍ର ସରକାରଙ୍କ ଠାରୁ, ବଜେଟରେ ଚାଷୀ ପାଇଁ ସେମିତି କିଛି ସ୍ପେଶାଲ ଘୋଷଣା କରାଯିବ। ଚାଷୀ ତ ଏବେ ସେମିତି ଅନେକ ବସିଛି, କିନ୍ତୁ ଚାଷୀଙ୍କୁ କିଛି ମିଳିଲାନି।
ଦେଖନ୍ତୁ, ଚାଷୀଙ୍କୁ କେମିତି ମିଳିବ? ଆଜି କୃଷକ କଲ୍ୟାଣ ଯଦି କୋଉ ସରକାର ସମୟରେ ହେଇଛି, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ। କୃଷକର ଉତ୍ପାଦନ ଯଦି କୋଉ ସମୟରେ ବଢିଛି, ଏଇ ସମୟରେ କୃଷକର ଉତ୍ପାଦନ ବଢିଛି। କୃଷକର ଉତ୍ପାଦିତ ଦ୍ରବ୍ୟକୁ ଯଦି କିଣିବାର କୋଉ ସମୟରେ ବ୍ୟବସ୍ଥା ହେଇଛି, ବର୍ତ୍ତମାନର ସରକାର ସମୟରେ ବ୍ୟବସ୍ଥା ହେଇଛି। ତ ସେ ଦୃଷ୍ଟିରୁ କୃଷକ ମାନଙ୍କର କଲ୍ୟାଣ କରିବା ପାଇଁ କୃଷି କ୍ଷେତ୍ରରେ ଆହୁରି ସେମାନେ କେମିତି ଉତ୍ପାଦନ କରିପାରିବେ, କୃଷି ଅର୍ଥନୀତି ଜିଡିପିରେ କିନ୍ତୁ ଗୋଟେ ବହୁତ ବଡ ଭାଗିଦାରୀ ନେଇପାରିବ, ଏ ସବୁ କାମରେ ମଧ୍ୟ ଏ ବଜେଟ ସହାୟକ ହବ।
ଆଚ୍ଛା, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି, ତେଣୁ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ସେମିତି କିଛି ବଡ଼ ଫାଇଦା ଏ ବଜେଟରୁ ମିଳିବ?
ନିଶ୍ଚିତ ଭାବରେ। ଆପଣ ଆଜି ଓଡ଼ିଶା କଥା ଦେଖିଥିବେ, ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଜଳପଥ କଥା ଆସିଲା, ବିଶେଷ କରିକିରି ଖଣିଜ ପଦାର୍ଥର ରପ୍ତାନୀ କରିବା ପାଇଁ ବା ପରିବହନ କରିବା ପାଇଁ ଯୋଉ ଜଳପଥକୁ ଉପଯୋଗ କରାଯିବ, ତା ଫଳରେ ଆଜି ଦିନରେ ଓଡ଼ିଶାରେ ଯୋଉ ପ୍ରକାର ଟ୍ରାଫିକ ସମସ୍ୟା ଦେଖାଯାଉଥିଲା ତାହା ଦୂର ହବ। ଯୋଉ ପ୍ରକାର ଭାବରେ ଖର୍ଚ୍ଚ ହଉଥିଲା ଖର୍ଚ୍ଚ ମଧ୍ୟ କମିବ ଏବଂ ଓଡ଼ିଶାର ସାଧାରଣ ଯୁବକକୁ ମଧ୍ୟ ଆଜି ରୋଜଗାର ମିଳିବ ଜଳପଥରେ କାମ କରିବା କାରଣରୁ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶା ଲାଭବାନ ହବ ଏବଂ ଓଡ଼ିଶାବାସୀ ମଧ୍ୟ ତା ଦ୍ୱାରା ଲାଭାନ୍ୱିତ ହେବେ ନିଶ୍ଚିତ ଭାବରେ।
ତ ଓଡ଼ିଶାକୁ ଗୋଟେ ବଡ଼ ଲାଭ ମିଳିବ। ଯୁବକଙ୍କ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ତାଙ୍କର ଯେଉଁ ବଜେଟ୍ ପରେ ପରେ ଯେଉଁ ଅଭିଭାଷଣ ରଖୁଥିଲେ, ଯୁବକମାନେ ଆ ଦ୍ୱାରା ଅଧିକ ଲାଭବାନ ହେବେ। ଓଡ଼ିଶାର ଯୁବକ ମଧ୍ୟ ଆଶା ରଖିବେ କି ଏ ବଜେଟ୍ରୁ ଓଡ଼ିଶାର ଯୁବକମାନେ ମଧ୍ୟ ସେଭଳି ସୁଯୋଗ ପାଇବେ, ଆଗକୁ ଆହୁରି ନିଯୁକ୍ତି ଓଡ଼ିଶାରେ ମଧ୍ୟ ସୃଷ୍ଟି ହେବ?
ନାଇଁ, ଦେଖନ୍ତୁ, ଯେତେବେଳେ ଶିଳ୍ପର ଅଭିବୃଦ୍ଧି ଘଟିବ, ଯେତେବେଳେ ସେମି କଣ୍ଡକ୍ଟର କଥା ଆଜି ମଧ୍ୟ କୁହାଯାଇଛି, ତ ସେମି କଣ୍ଡକ୍ଟର ହବ, ବିଭିନ୍ନ ଶିଳ୍ପ, ବିଭିନ୍ନ ପ୍ରକାର IT ସେକ୍ଟରରେ ଯେତେବେଳେ ଭାରତ ବିକାଶ କରିବ, ସେତେବେଳେ ନିଶ୍ଚିତ ଭାବରେ ଏ ଜାଗାରେ ଯୋଉ ରୋଜଗାର ତିଆରି ହବ, ଏ ରୋଜଗାର ଏ ଦେଶର ଯୁବଶକ୍ତି ପାଖରେ ହିଁ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଯୁବଶକ୍ତି ପାଖରେ ରୋଜଗାର ପହଞ୍ଚିବ ଏବଂ ଯୁବ ଶକ୍ତି ମଧ୍ୟ ଆତ୍ମନିର୍ଭର ହବ। ଏବଂ ଯୁବ ଶକ୍ତିକୁ କୋଉ ପ୍ରକାର ଭାବରେ ଠିକ ଶିକ୍ଷା ଦିଆଯାଇପାରିବ, ସେ ଦୃଷ୍ଟିରୁ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଯୁବକ ଶିକ୍ଷିତ ହବ, ଯୁବକ ଆତ୍ମନିର୍ଭର ହବ, ଯୁବକ ପାଖରେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଯୋଉ ପ୍ରକାର କୌଶଳର ଆବଶ୍ୟକତା ଅଛି ସେ ପ୍ରକାର କୌଶଳ ମିଳିପାରିବ। ସେ ସମସ୍ତ କଥା ଆଜି ଯୁବକ ମାନଙ୍କର ଉନ୍ନତି ପାଇଁ ଏ ସରକାର ସମୟରେ କରାଯାଇଛି, ଯାହା ନିଶ୍ଚିତ ଭାବରେ ଯୁବକ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମକୁ ସମୟ ଦେଇଥିଲେ। ବିଜେପି ଉପସଭାପତି, ବରିଷ୍ଠ ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜି ବଜେଟ୍ ଉପସ୍ଥାପନ ହେଇଛି। ଚଳିତ ବର୍ଷର ବଜେଟକୁ ନେଇ ଅନେକ ଆଶା ଆକାଂକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବର୍ତ୍ତମାନ କିଛି ସମୟ ତଳେ ଅଭିଭାଷଣ ରଖୁଥିଲେ। ଏଥର ବଜେଟ୍ କେମିତି ଗାଁ ଗରିବ କୃଷକମାନଙ୍କ ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଏଭଳି ଏକ ବଜେଟ୍ ଆସିଛି। ଲୋକମାନଙ୍କର ବଜେଟ୍ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକକେନ୍ଦ୍ରିକ ବଜେଟ୍ ଏବଂ ଏ ବଜେଟ୍ରେ ଯାହା ସବୁ ବ୍ୟବସ୍ଥା ଆସିଛି, ଯାହା ସବୁ ଯୋଜନା ଆସିଛି, ତାହା ଆଗାମୀ ସମୟରେ ଯୁବବର୍ଗର ଅଧିକ ଫାଇଦା ହେବ, ଯୁବବର୍ଗଙ୍କୁ ଅଧିକ ଫାଇଦା ମିଳିବ, ବିଭିନ୍ନ ସେକ୍ଟରରେ ଯୁବକମାନଙ୍କୁ ଅଧିକ ନିଯୁକ୍ତି ମିଳିବ, ଯୁବକ ଯୁବତୀଙ୍କୁ ସେଭଳି ବ୍ୟବସ୍ଥା କରାଯାଇଛି। ଅର୍ଥନୀତିର ଗୋଟେ ବଡ଼ ଗ୍ରୋଥ୍ ଆଗକୁ ଆମେ ଦେଖୁଛନ୍ତି। ଅର୍ଥନୀତିର ବିକାଶ ଯେଉଁଭଳି ଭାବରେ ଏବେ ଚାଲିଛି, ତାହା ଆଗକୁ ଆହୁରି ଜୋର ଗତିରେ ମଧ୍ୟ ଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେଣୁ ଯେଉଁ ରିଫର୍ମ ଏକ୍ସପ୍ରେସ୍ କଥା କହୁଥିଲେ, ଅର୍ଥାତ୍ ଯାହା ସବୁ ଏବେ ବିକାଶ ଯେଉଁ ଗତିରେ ଚାଲିଛି, ତାକୁ ଆହୁରି ବୁଲେଟ୍ ସ୍ପିଡ଼ର ଗତି ମିଳିବ ଏବଂ ଆଗକୁ ଏହା ଆହୁରି ଗତିଶୀଳ ହେବ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣର ଆରମ୍ଭରୁ 2047ର ବିକଶିତ ଭାରତର ଯେଉଁ ଭିଜନ ରହିଛି, ତାକୁ ନେଇ ଯେଉଁ ରୋଡ଼ମ୍ୟାପ୍ ତିଆରି କରାଯାଇଛି, କେମିତି 2047 ସୁଦ୍ଧା ଆମ ଦେଶ ଏକ ବିକଶିତ ଦେଶରେ ପରିଣତ ହେଇଥିବ, ତା ପାଇଁ ଏବେଠାରୁ ଯେଉଁ ଯୋଜନା ଗୁଡ଼ିକ ଆବଶ୍ୟକ, ତା ପାଇଁ ଏବେଠାରୁ ଯାହା ସବୁ କିଛି କରିବାର ଆବଶ୍ୟକତା ରହିଛି, ତାହା ଏବେ କେନ୍ଦ୍ର ସରକାର କରୁଛନ୍ତି ଏବଂ ଆଜି ବଜେଟ୍ ହେଉଛି ତାର କିଛି ପ୍ରତିଫଳନ। ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ଭିତ୍ତିଭୂମି କ୍ଷେତ୍ର ସବୁ ଜିନିଷକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତାର ଭିତରେ ଏମ୍ଏସ୍ଏମ୍ଇକୁ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱ, ବଡ଼ ଫୋକସ୍ ମିଳିଛି ଚଳିତ ବଜେଟ୍ରେ। ଏସ୍ଏମ୍ଇ ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଇଏ future of champion of future ବୋଲି କୁହାଯାଇଛି ଏମ୍ଏସ୍ଏମ୍ଇକୁ, ଅର୍ଥମନ୍ତ୍ରୀ କହିଥିଲେ। ତେଣୁ ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଏମ୍ଏସ୍ଏମ୍ଇ କେମିତି ଅନେକ ଲୋକମାନଙ୍କୁ ଏବେ ଆତ୍ମନିର୍ଭର କରିଛି ଏବଂ ଲୋକାଲରୁ ଗ୍ଲୋବାଲ ହେବାର ସାହସ ଏବେ ଦେଇଛି। ଯେଉଁ ଏମ୍ଏସ୍ଏମ୍ଇ ସଂସ୍ଥା ଗୁଡ଼ିକ ତିଆରି ହେଇଥିଲା ଏଇଠି ଆମ ଦେଶରେ, ସେମାନେ ଏବେ ଧୀରେ ଧୀରେ କେମିତି ଆଗକୁ ବଢ଼ୁଛନ୍ତି ଏବଂ ଲୋକାଲରୁ ଗ୍ଲୋବାଲ ହେବାର ସାହସ ରଖିଛନ୍ତି, ତାହା এই ବଜେଟ୍ ଜରିଆରେ ହିଁ ଜଣାପଡ଼ୁଛି ଏବଂ ଏ ବଜେଟକୁ ନେଇ ଅନେକ କିଛି କୁହାଯାଉଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ କି ଓଡ଼ିଶାକୁ ମିଳିଲା କ'ଣ, ଓଡ଼ିଶା ପାଇଁ ଏ ବଜେଟରେ କ'ଣ ଘୋଷଣା କରାଯାଇଛି, ଅନେକ କିଛି କଥା ନିଜେ ନିର୍ମଳା ସୀତାରମଣ ତାଙ୍କର ଅଭିଭାଷଣ ସମୟରେ ମଧ୍ୟ କହିଥିଲେ। ରେୟାର ଆର୍ଥ କଥା କହିଥିଲେ, କେମିତି ଦୁର୍ଲଭ ମୃତ୍ତିକା ରହିଛି ଆମର, ଯାହାକୁ କି ବ୍ୟବହାର କରାଯିବ ତାର ଗବେଷଣା ପାଇଁ, ତାକୁ ବ୍ୟବହାର କରିବା ପାଇଁ କେମିତି କରିଡର ତିଆରି କରାଯିବ। ତା ସହିତ ଜଳମାର୍ଗ, ସବୁଠୁ ବଡ଼ କଥା କି ଜଳମାର୍ଗ ଆଗାମୀ ସମୟରେ ଆମର ପଣ୍ୟ କାରବାରକୁ ଆହୁରି କେମିତି ବୃଦ୍ଧି କରିବ, ଜଳମାର୍ଗରେ ଯେଉଁ ସବୁ କାରବାର ହେଉଛି ଏବଂ ଯେହେତୁ କୋଷ୍ଟାଲ ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଏ ଜଳମାର୍ଗ ସେଇ କ୍ଷେତ୍ରରେ ଆହୁରି ଏକ ବଡ଼ ସହାୟକ ହେବ, ଯାହା ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ରେ ଉପସ୍ଥାପନ କରୁଥିବା ସମୟରେ ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପର୍ଯ୍ୟଟନ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଉତ୍ତର ପୂର୍ବ ଭାରତକୁ ଅଧିକ ଫୋକସ୍ ଦିଆଯାଉଛି। ଚାରିଆଡ଼େ ପର୍ଯ୍ୟଟନର ବିକାଶ ପାଇଁ ସରକାର ଚିନ୍ତା କରୁଛନ୍ତି। ଉତ୍ତର ପୂର୍ବ ଭାରତର ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ବା ପର୍ଯ୍ୟଟନ ଶିଳ୍ପକୁ ଅଧିକ ଫୋକସ୍ ଦିଆଯାଇଛି। ଏହା ଆଗକୁ ପର୍ଯ୍ୟଟନ ଶିଳ୍ପ ସହିତ